ଆପଣ ଆଣ୍ଡାମାନର ସେଲୁଲାର ଜେଲ୍ ବା କଳାପାଣି ବୁଲିବାକୁ ଆସିଛନ୍ତି ନା? ଆସନ୍ତୁ, ମୁଁ କହିବି କଳାପାଣିର କଳା ସଚ୍ କଥା।
ମୁଁ ବର୍ତ୍ତମାନ ଠିଆ ହେଇଛି ବୀର ସାବରକର ସେଲ୍, ବିନାୟକ ଦାମୋଦର ସାବରକର। ଆପଣ ଦେଖୁଥିବେ, ଏଇ କୋଠରୀରେ, କାଳ କୋଠରୀରେ ସେ ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ କାଳ ବନ୍ଦୀ ଥିଲେ।
ବିନାୟକ ଦାମୋଦର ସାବରକର ବା ବୀର ସାବରକର ଭାରତର ସ୍ୱାଧୀନତା ଆନ୍ଦୋଳନର ଜଣେ ଚର୍ଚ୍ଚିତ ଓ ବିବାଦିତ ବ୍ୟକ୍ତିତ୍ୱ ମଧ୍ୟ। 1911 ମସିହାରେ ବ୍ରିଟିଶ ସରକାର ତାଙ୍କୁ ଦୁଇଟି ଆଜୀବନ କାରାଦଣ୍ଡ, ମୋଟ 50 ବର୍ଷ ଦେଇ ଆଣ୍ଡାମାନର ଏହି ସେଲୁଲାର ଜେଲ୍ ସେଲ୍ ନମ୍ବର 123କୁ ପଠାଇଥିଲେ। 28 ବର୍ଷର ଯୁବକ ସାବରକର 50 ବର୍ଷର ଜେଲ୍ ଦଣ୍ଡ ପାଇ 13 ଫୁଟରେ 7 ଫୁଟ ବିଶିଷ୍ଟ ଏହି କୋଠରୀରେ ରହୁଥିଲେ, ଯାହାର ଆଗରେ ଆପଣ ଦେଖିବାକୁ ପାଇବେ ଯେ ଶହ ଶହ ସଂଖ୍ୟାରେ ବନ୍ଦୀକୁ ତାଙ୍କୁ ଫାଶୀ ଲଗା ହେଉଥିଲା। କୋଠରୀରେ ଗୋଟେ ଛୋଟ ଝରକା ଥିଲା, ଯେଉଁଥିରେ ଅଳ୍ପ ଆଲୋକ ଆସୁଥିଲା। ଦିନ ପରେ ଦିନ ମଣିଷ ସହ କଥା ହେବାର ସୁଯୋଗ ମଧ୍ୟ ନଥିଲା। ସାବରକର ପାଇଁ ସବୁଠାରୁ ବଡ଼ ମାନସିକ ଆଘାତ ଥିଲା ଯେ ତାଙ୍କ ବଡ଼ ଭାଇ ଗଣେଶ ଦାମୋଦର ସାବରକର ମଧ୍ୟ ସେହି ଜେଲରେ ବନ୍ଦୀ ଥିଲେ, କିନ୍ତୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଦୁହେଁ ଜାଣିପାରିନଥିଲେ ଯେ ସେମାନେ ଗୋଟିଏ ଜେଲରେ ଅଛନ୍ତି। ରାତ୍ରିର ଲୁଣିଆ ସମୁଦ୍ର ପବନ, ଏକାକୀପଣ, ଅନିଶ୍ଚିତ ଭବିଷ୍ୟତ ଓ 50 ବର୍ଷର ଦଣ୍ଡର ଭାର, ଏସବୁ ମିଶି ସାବରକରଙ୍କ କାରାଜୀବନକୁ ଅତ୍ୟନ୍ତ କଷ୍ଟଦାୟକ କରିଦେଇଥିଲା। ଅନେକ ବନ୍ଦୀ ମାନସିକ ଭାବେ ଭାଙ୍ଗି ପଡ଼ୁଥିଲେ, କେହି କେହି ଆତ୍ମହତ୍ୟା ମଧ୍ୟ କରୁଥିଲେ।
ଏଇ ଖାଦ୍ୟ, ଏଇ ପାତ୍ରରେ ତାଙ୍କୁ ଖାଦ୍ୟ ଦିଆଯାଉଥିଲା, ଲୁହାର ପାତ୍ରରେ। ଏଇଭଳି ଖଣ୍ଡିଏ କମ୍ବଳ ଶୋଇବାକୁ ମିଳୁଥିଲା ଏବଂ ଏଇ ଛୋଟିଆ ଖଟରେ ସେଇ ଜେଲରେ ବନ୍ଦୀ ଥିଲେ। ଏଇଭଳି 693 ବନ୍ଦୀଗୃହ ଏଠାରେ ଅଛି। ଆମେ ତାକୁ ଦେଖି ବୁଲିବା ଏବଂ ସ୍ୱାଧୀନତା ସଂଗ୍ରାମୀମାନେ କେତେ କଷ୍ଟ କରି ଏଠାରେ ଦେଶ ପ୍ରାଣ ଦେଶ ପାଇଁ ବଳିଦାନ ଦେଇ ସ୍ୱାଧୀନତା ଆଣିଥିଲେ, ଆମେ ତାକୁ ମନେ ପକାଇବା।
ସେଲୁଲାର ଜେଲ୍ ବ୍ରିଟିଶ ସରକାରଙ୍କ ଦ୍ୱାରା ଭାରତୀୟ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଏକାକୀ ବନ୍ଦୀ ରଖିବା ପାଇଁ ନିର୍ମାଣ କରାଯାଇଥିଲା। 1896 ମସିହାରେ ଏହା ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇ 1906 ମସିହାରେ ସମାପ୍ତ ହୋଇଥିଲା। ପ୍ରାୟ 10 ବର୍ଷ ଲାଗିଥିଲା। ଜେଲ୍ ନିର୍ମାଣ ପାଇଁ ବହୁତ ଗୁଡ଼ିଏ ଇଟା ବର୍ମାରୁ ବା ବର୍ତ୍ତମାନ ଯେଉଁ ମିଆଁମାରରୁ ଅଣାଯାଇଥିଲା। ଆପଣ ଦେଖିପାରୁଥିବେ କେତେ ମଜବୁତ ଇଟା ସବୁ। ଆପଣ ଦେଖିପାରୁଥିବେ, ପ୍ରଥମରୁ ସାତୋଟି ଟାୱାର ଥିଲା। 1941 ଭୂମିକମ୍ପରେ ଦୁଇଟି ଟାୱାର ନଷ୍ଟ ହେଲା ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜାପାନିଜମାନଙ୍କ ଦ୍ୱାରା ଦୁଇଟି ନଷ୍ଟ ହେଲା ଏବଂ ବର୍ତ୍ତମାନ ତିନୋଟି ମାତ୍ର ରହିଛି। ସେଲୁଲାର ଜେଲ୍ ନିର୍ମାଣ ପୂର୍ବରୁ ଆପଣ ରସ୍ ଆଇଲ୍ୟାଣ୍ଡ, ଭାଇପର ଆଇଲ୍ୟାଣ୍ଡ ବା ଏଇ ଯେଉଁ ଆପଣଙ୍କର ଦେଖୁଛନ୍ତି ଚାଥାମ ଆଇଲ୍ୟାଣ୍ଡ, ଏଠି ମଧ୍ୟ ବନ୍ଦୀମାନଙ୍କୁ ରଖାହେଉଥିଲା। 1979 ମସିହାରୁ ଆଣ୍ଡାମାନର ଏହି ସେଲୁଲାର ଜେଲ୍କୁ ଜାତୀୟ ସ୍ମାରକୀର ମର୍ଯ୍ୟାଦା ଦିଆଯାଇଛି।
ଇଏ ହେଉଛି ସେଲୁଲାର ଜେଲର ମଡ଼େଲ। ମଡ଼େଲ ଦେଖନ୍ତୁ, ଆପଣଙ୍କର ସାତୋଟି ୱିଙ୍ଗ ରହିଛି। ସାତୋଟି ୱିଙ୍ଗରେ ପାଖାପାଖି 700 ସେଲ୍ କରାହେଇଥିଲା। ଥ୍ରୀ ଷ୍ଟୋରି ବିଲ୍ଡିଂ, ପ୍ରଥମ ମହଲା, ଦ୍ୱିତୀୟ ମହଲା ଓ ତୃତୀୟ ମହଲା। ପାଖାପାଖି ଟୋଟାଲ୍ 693ଟି କୋଠରୀ ଥିଲା। ସେଥିରେ ଭୂମିକମ୍ପ ଯୋଗୁଁ କାଳକ୍ରମେ ଚାରୋଟି ୱିଙ୍ଗ ନଷ୍ଟ ହୋଇଯାଇଛି ଏବଂ ବର୍ତ୍ତମାନ ତିନୋଟି ୱିଙ୍ଗ କେବଳ ଅଛି ଦେଖିବା ପାଇଁ ଟୁରିଷ୍ଟମାନଙ୍କ ପାଇଁ। କାରାଗାର ଗୃହ ଗୁଡ଼ିକ ଏଭଳି ହେଇଛି। ଭିତରେ ଦେଖନ୍ତୁ ଆପଣ, ଏ ଯେଉଁ ଚାବି ପଡ଼ିବ, ବାହାରୁ ପଡ଼ିବ। ତେଣୁ ଜଣେ ହାତ ଗଳେଇକି ଚାବି ପାଇଲେ ମଧ୍ୟ ହାତ ଗଳେଇ ଖୋଲି ପାଇବନି ଏବଂ ତାକୁ ଗୋଟିଏ ଜଳା ବାଟେ ଖାଦ୍ୟ ଦିଆହେଉଥିଲା। ଜଳା ବାଟେ ଖାଦ୍ୟ ଦିଆହେଉଥିଲା ଏବଂ ଏ କୋଠରୀରେ ବନ୍ଦ କରାହେଉଥିଲା। ଏଭଳି 693ଟି କୋଠରୀ ଏଠି ଥିଲା। ଏଥିରୁ କେତୋଟି ଟାୱାର ଭାଙ୍ଗି ଯାଇଛି ଏବଂ ବର୍ତ୍ତମାନ ମାତ୍ର ତିନୋଟି ଟାୱାର ରହିଛି।
ଇଏ ଥିଲା ଆମର ସେଲୁଲାର ଜେଲର ଫାଶୀ ଗୃହ। ଦେଖୁଥିବେ, ଏକାଥରେ ତିନି ଜଣ କଏଦୀଙ୍କୁ ଫାଶୀ ଦେବାର ବ୍ୟବସ୍ଥା ରହିଛି। କେତେ ସଂଖ୍ୟକ ଲୋକ ଫାଶୀ ପାଉଥିବେ ଆପଣ ଜାଣିପାରୁଥିବେ।
ଜେଲ୍ ରେକର୍ଡ଼ ଅନୁଯାୟୀ କେବଳ ଯେଉଁ ବନ୍ଦୀମାନେ ଜେଲ୍ର ନିୟମ ପାଳନ କରୁନଥିଲେ ବା ଖସି ପଳାଉଥିଲେ, ତାଙ୍କୁ ଫାଶୀ ଦିଆଯାଉଥିଲା। ଫାଶୀ ଦେଲା ପରେ ତାଙ୍କୁ ଏଇ ଜାଗାରେ ଫାଶୀ ପାଇଲେ। ଫାଶୀ ପାଇଲା ପରେ ତାଙ୍କୁ ତଳ ବାଟେ ତାଙ୍କର ଶରୀରକୁ ବାହାର କରି ନିଆଯାଉଥିଲା ଏବଂ ତାଙ୍କର ଧର୍ମ ଅନୁଯାୟୀ ପୋଡ଼ି ଦିଆଯାଉଥିଲା ବା ପୋତି ଦିଆଯାଉଥିଲା ବା କବର ଦିଆଯାଉଥିଲା। ଆପଣ ଦେଖିପାରୁଛନ୍ତି କେତେ ସଂଖ୍ୟକ ଫାଶୀ ପାଇଛନ୍ତି ଏଠି।
ଏଇଟା ୱାର୍କସେଡ଼୍ରେ ଆମେ ଦେଖୁଛେ, ବର୍ତ୍ତମାନ ପଶୁଛେ ୱାର୍କସେଡ଼୍ରେ। ୱାର୍କସେଡ଼୍ ଭିତରେ ଆପଣ ଦେଖିବେ କଏଦୀମାନଙ୍କଠୁ କାମ କେମିତି ଆଦାୟ କରାଯାଉଥିଲା। ପ୍ରଥମେ ଦେଖିବେ ତେଲ ଘଣା। ଏଥିରେ କଏଦୀମାନଙ୍କୁ କୁହାଯାଉଥିଲା, ଇଏ 1.5 ଟନ୍ର, 150 କେଜି ଓଜନର ଘଣାରେ ତେଲ ପେଡ଼ିକିରି ନଡ଼ିଆ ତେଲ ବାହାର କରାହେଉଥିଲା ଏବଂ କିଛି ନିର୍ଦ୍ଦିଷ୍ଟ ପରିମାଣର ତାଙ୍କୁ କୁହାଯାଉଥିଲା, ତୁମେ ବାହାର କରିବ। ଯେଉଁମାନେ ପଶୁମାନେ ତ କରିପାରିବେନି, ସେଭଳିଆ ତେଲ ବାହାର କରୁଥିଲେ ସେମାନେ ଏବଂ ନ କରିପାରିଲେ ଅକଥ୍ୟ ଯନ୍ତ୍ରଣା ବି ଦିଆହେଉଥିଲା। ଏଠି ନଡ଼ିଆରୁ କତା ସଂଗ୍ରହ କରାହେଉଥିଲା, କତାରୁ ଦଉଡ଼ି ବାହାର କରାହେଉଥିଲା ଏବଂ ତେଲ ମଧ୍ୟ ବାହାର କରାହେଉଥିଲା। ଏକତ୍ର ମଡ଼େଲ ରଖାହେଇଛି। ଯେଉଁମାନେ କରିପାରୁନଥିଲେ ବା ଅନିଚ୍ଛା ପ୍ରକାଶ କରୁଥିଲେ କରିବା ପାଇଁ, ତାଙ୍କୁ ଯନ୍ତ୍ରଣା କିଭଳି ଦିଆହେଉଥିଲା, ତାର ଏକ ନମୁନା ପ୍ରଦର୍ଶନ ହେଇଛି ଏଠାରେ। ତାଙ୍କୁ ଗୋଟେ ଖମ୍ବରେ ହାତ ଗୋଡ଼ ବାନ୍ଧି ଦିଆଯାଉଥିଲା, ପତଳା ଗାମୁଛାଟିଏ ତାଙ୍କୁ ଗୁଡ଼େଇ ତାଙ୍କୁ ଏ ଆମରି ଭାରତୀୟ ଦସ୍ୟୁ ବା ଯେଉଁମାନେ ବଦମାସ, ଚୋର, ଡାକୁ, ତାଙ୍କୁ ଏନଗେଜ୍ କରାଯାଉଥିଲା ପିଟିବା ପାଇଁ ଲୋକଙ୍କୁ। ଏବଂ ସେଥିରୁ ଆପଣ ପିଠିରୁ ପୁରା ଛାଲ ଛାଡ଼ି ଯାଉଥିଲା, ରକ୍ତ ବାହାରୁଥିଲା ଏବଂ ସେଇ ଭୟରେ କଏଦୀମାନେ କାମ କରୁଥିଲେ। ଯେଉଁମାନେ କାମ ନ କରିପାରୁଥିଲେ, ତଥାପି ତାଙ୍କୁ ଚେନ୍ରେ ବାନ୍ଧିକିରି 8 ଘଣ୍ଟା କାଳ, 10 ଘଣ୍ଟା କାଳ ଝୁଲେଇ ଦିଆଯାଉଥିଲା ପ୍ରଥମେ। ତାପରେ ପୁଣି 2 ଦିନ, 3 ଦିନ କାଳ ଏଭଳି ଝୁଲେଇ ରଖାହେଉଥିଲା। ତାଙ୍କର ପନିସମେଣ୍ଟ ଡ୍ରେସ୍ ଆପଣ ଦେଖୁଥିବେ, କଏଦୀମାନଙ୍କର ଡ୍ରେସ୍ ଏଭଳି, ତାର ଏକ ନମୁନା ପ୍ରଦର୍ଶନ କରାହେଇଛି ଏଠି। ଅତି ହୃଦୟ ବିଦାରକ ଦୃଶ୍ୟ।
निर्माण किया गया, पहाड़ के कॉर्नर लिया गया जैसे
ଯେଉଁ ସେଲୁଲାର ଜେଲ୍ ଦେଖୁଛନ୍ତି, ଏଭଳିଆ ସାତୋଟି ଆପଣଙ୍କର ଥିଲା ୱିଙ୍ଗ। ସାତୋଟି ଶାଖାରେ ଆପଣ ସେଲୁଲାର ଜେଲ୍ର ପାଖାପାଖି 700 କୋଠରୀ ଥିଲା। ଏ 700 କୋଠରୀରୁ ଗୋଟେ ୱିଙ୍ଗ ହେଉଛି ଏଇଭଳିଆ, ଆପଣ ଦେଖିପାରୁଥିବେ। ଏଭଳି ସାତୋଟି ୱିଙ୍ଗ ଅଛି। ସାତୋଟି ୱିଙ୍ଗରୁ ବର୍ତ୍ତମାନ ସୁଦ୍ଧା ଆମ ତିନୋଟି ୱିଙ୍ଗ ହିଁ ଅଛି, ଆଉ ଚାରୋଟି ୱିଙ୍ଗ ଭୂମିକମ୍ପ ଏବଂ ଅନ୍ୟାନ୍ୟ ନ୍ୟାଚୁରାଲ୍ କାଲାମିଟିରେ ନଷ୍ଟ ହୋଇଯାଇଛି। ଗୋଟେ ୱିଙ୍ଗରୁ ଏଇଟା ହେଉଛି ସେଣ୍ଟ୍ରାଲ ଟାୱାର। ଆମେ ଯେଉଁ ଠିଆ ହେଇଛେ, ଏଇଟା ହେଉଛି ସେଣ୍ଟ୍ରାଲ ଟାୱାର। ସେଣ୍ଟ୍ରାଲ ଟାୱାରରୁ ୱିଙ୍ଗକୁ ଯିବା ପାଇଁ ଆପଣ ଦେଖୁଥିବେ କାଠର ଲାଗିଛି। ବ୍ରିଟିଶ ସରକାର ଆସୁଥିଲେ ଦେଖିବା ପାଇଁ କୋଠରୀମାନଙ୍କୁ, ଏଇଟା ତାଙ୍କ ସେତେବେଳେ ସେ କାଠ ପଟା ଦିଆହେଉଥିଲା ଏବଂ ସେମାନେ ଗଲା ପରେ ପଟା ଗୁଡ଼ିକ ହଟେଇ ଦିଆଯାଉଥିଲା, ଯେମିତିକି ଆପଣଙ୍କ କଏଦୀମାନେ ଆଉ ବାହାରିକି ଯାଇପାରିବେ ନାହିଁ। କିନ୍ତୁ କାଳକ୍ରମେ ଆପଣଙ୍କ ସ୍ୱାଧୀନତା ପରେ ଯେତେବେଳେ ଆକୁ ମେମୋରିଆଲ କରାହେଲା, ନ୍ୟାସନାଲ୍ ମେମୋରିଆଲ କରାହେଲା, ସେତେବେଳେ ପଟା ଗୁଡ଼ିକ ପରମାନେଣ୍ଟଲି ଫିକ୍ସ କରାହେଇଛି, ତାକି ଯେଉଁମାନେ ଆସୁଛନ୍ତି ଏ ଟୁରିଷ୍ଟ ତାକୁ ବୁଲିକି ଦେଖିପାରିବେ। ସେଲୁଲାର ଜେଲରେ ବିଭିନ୍ନ ସମୟରେ ଥିବା ବନ୍ଦୀମାନଙ୍କର ପୁରା କେଉଁ ଷ୍ଟେଟ୍ରୁ ଆସିଛନ୍ତି, କେତେ ମସିହାରୁ କେତେ ମସିହା ପର୍ଯ୍ୟନ୍ତ ରହିଥିଲେ, ସେ ସମସ୍ତଙ୍କର ଲିଷ୍ଟ ଏଠି ରହିଛି।
ସର୍ବମୋଟ 795 ବନ୍ଦୀ ସେଲୁଲାର ଜେଲରେ ରହିଥିବା ଉଲ୍ଲେଖ ରହିଛି। ଉପଲବ୍ଧ ଐତିହାସିକ ରେକର୍ଡ଼ ଅନୁସାରେ ସେଲୁଲାର ଜେଲକୁ ପଠାଯାଇଥିବା ସ୍ୱାଧୀନତା ସଂଗ୍ରାମୀଙ୍କ ମଧ୍ୟରେ ଓଡ଼ିଶାରୁ ମୋଟ 5 ଜଣ ଥିବା ଉଲ୍ଲେଖ ମିଳେ। ତନ୍ମଧ୍ୟରୁ ଆପଣଙ୍କର ମାଧବାନନ୍ଦ ବେହେରା ବାଲେଶ୍ୱରର, ଗୋବିନ୍ଦ ଚନ୍ଦ୍ର ମହାନ୍ତି କଟକର, ବୈକୁଣ୍ଠନାଥ ଦେ, ଜୟକୃଷ୍ଣ ମହାପାତ୍ର ରାଜଗୁରୁ, ଶ୍ୟାମସୁନ୍ଦର ରାଜଗୁରୁ। ତେବେ ଗୋଟିଏ କଥା ମନେ ରଖିବା ଦରକାର ଯେ ଓଡ଼ିଶାର ସ୍ୱାଧୀନତା ଆନ୍ଦୋଳନ ସମୟରେ ମୁଖ୍ୟତଃ ଅସହଯୋଗ, ଲୁଣ ସତ୍ୟାଗ୍ରହ ଓ ପ୍ରଜାମଣ୍ଡଳ ଆନ୍ଦୋଳନରେ ସମ୍ପୃକ୍ତ ଥିବା ଲୋକମାନଙ୍କୁ କଳାପାଣି ପଠାଯାଇଥିଲା। ବଙ୍ଗଳା, ପଞ୍ଜାବ ବା ମହାରାଷ୍ଟ୍ର ଭଳି ସଶସ୍ତ୍ର ବିପ୍ଳବୀ କାର୍ଯ୍ୟକଳାପ ଓଡ଼ିଶାରେ କମ୍ ଥିବାରୁ ଓଡ଼ିଶାର ଦଣ୍ଡ ପାଇଥିବା ସଂଖ୍ୟା କମ୍।
ବର୍ତ୍ତମାନ ସେଲୁଲାର ଜେଲର ସର୍ବୋଚ୍ଚ ଟାୱାର ଉପରେ ଠିଆ ହେଇଛୁ ଏବଂ ଠିଆ ହେଲେ ଆପଣ ଦେଖୁଥିବେ ବାହାରେ ଯେଉଁ ବିଶାଳ ଜଳରାଶି, ଇଏ ବଙ୍ଗୋପସାଗର, ଚାରିପଟେ ବଙ୍ଗୋପସାଗର, ଶାନ୍ତ ସମୁଦ୍ର।
ଢେଉ ନାହିଁ କି ସମୁଦ୍ରରେ ଚାଲିବା ପାଇଁ ଏଠି ପାଖରେ ବାଲି ବି ନାହିଁ, କାରଣ ପାଖରେ ଜାହାଜ ଲାଗୁଥିଲା। ବହୁତ ଗଭୀର ସମୁଦ୍ର, ସେ କେମିତି ଶାନ୍ତ ରହିଛି। ସେଲୁଲାର ଜେଲ୍ ଆପଣ ଦେଖିପାରୁଥିବେ ତା ଛାତ। ଏଇ ଗୋଟେ ଛାତ ଅଛି, ଆପଣ ଏଇ ଗୋଟେ ଛାତ ଅଛି। ଏଭଳିଆ ସାତୋଟି ଥିଲା। 1, 2, 3, ବର୍ତ୍ତମାନ ତିନୋଟି ଅଛି, ବାକି ଚାରୋଟି ନଷ୍ଟ ହେଇଯାଇଛି ଭୂମିକମ୍ପରେ। ଭୂମିକମ୍ପ ପରେ ଭାଙ୍ଗିଯିବା ଦ୍ୱାରା ତାପରେ ପୁଣି ଜାପାନ ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଜାପାନୀମାନେ ତାକୁ ଯେତେବେଳେ ଭାଙ୍ଗି ଯାଇଥିଲା, ସେଠୁ ମଧ୍ୟ ଇଟା ବାହାର କରି ନେଇଥିଲେ। ତାପରେ ଦେଶ ସ୍ୱାଧୀନ ହେଲା ପରେ ଆପଣଙ୍କର ପୁଣି ୟାକୁ ପୁନରୁଦ୍ଧାର କରାହେଇଛି। ପୁନରୁଦ୍ଧାର କରି ବର୍ତ୍ତମାନ ଆଣ୍ଡାମାନ ନିକୋବରର ଏଇଟା ପ୍ରଧାନ ମୁଖ୍ୟ ଆକର୍ଷଣ ପାଲଟିଛି। ବହୁତ ବହୁତ ଯାତ୍ରୀ ଆସୁଛନ୍ତି ଏଠି ବର୍ତ୍ତମାନ, ବହୁତ ଷ୍ଟେଟ୍ରୁ, ବାହାରୁ ବିଦେଶରୁ ଆସୁଛନ୍ତି ଦେଖିବା ପାଇଁ ଯେ ଗୋଟେ ପରାଧୀନ ଭାରତରେ 200 ବର୍ଷ ତଳୁ କିଭଳି ବୁଦ୍ଧି ଲଗାଇ କେବଳ କଏଦୀମାନଙ୍କୁ ରଖିବା ପାଇଁ ଇଏ ଭାରତର ମୂଳ ଭୂଖଣ୍ଡ ଠାରୁ ହଜାର ହଜାର କିଲୋମିଟର ଦୂରରେ କେମିତି ଗୋଟେ ଜେଲ୍ ତିଆରି କରାଯାଇଥିଲା। ଏ ଜେଲ୍ରୁ ଖସିକି ଯଦି କିଏ ଯାଉଥିଲା, ଯେଉଁମାନେ ଥିଲେ ଜଙ୍ଗଲ ଆଦିବାସୀମାନେ ତାଙ୍କୁ ମାରି ଖାଇଯାଉଥିଲେ ବା ବ୍ରିଟିଶମାନେ, ବ୍ରିଟିଶ ସୈନିକ ଗୁଳି କରିଦେଉଥିଲେ, ନହେଲେ ପାଣିରେ ମଧ୍ୟ ଆପଣଙ୍କ ଯାଇପାରିବେନି ଏତେ ବାଟ। ତେଣୁ ଏଠି ଖସିଯିବାର ବାଟ ନଥିଲା। ତେଣୁ ତାକୁ ଯେ କଳା ପାଣି ବା କାଳା ପାଣି ଯେଉଁ କୁହନ୍ତି, କଳା ପାଣି ନୁହଁ, ସେ କାଳ ପାଣି।
10 ବର୍ଷର ଅକଥନୀୟ ଯନ୍ତ୍ରଣା ଭୋଗିଲା ପରେ ଏବଂ ପାଞ୍ଚୋଟି କ୍ଷମା ଯାଚିକା ପରେ 2021 ମସିହାରେ ବ୍ରିଟିଶ ସରକାର ସାବରକରଙ୍କୁ ରତ୍ନଗିରି କାରାଗାରକୁ ପଠାଇଥିଲେ ଏବଂ 2024 ମସିହା ପର୍ଯ୍ୟନ୍ତ ସେ ସେଠି ରହିଥିଲେ। ଜେଲରୁ ମୁକୁଳିବା ପରେ ସାବରକର ରତ୍ନଗିରି ଜିଲ୍ଲାରେ 2037 ମସିହା ପର୍ଯ୍ୟନ୍ତ ଗୃହବନ୍ଦୀ ଭାବରେ କଟାଇଥିଲେ। ତେଣୁ ବୀର ଦାମୋଦର ସାବରକର ସମୁଦାୟ 27 ବର୍ଷ ସେଲୁଲାର ଜେଲ୍, ରତ୍ନଗିରି ଜେଲ୍ ଏବଂ ଗୃହବନ୍ଦୀ, ଏଭଳି 27 ବର୍ଷ ସିଏ ଜେଲ୍ ଦଣ୍ଡ ଭୋଗିଥିଲେ। ତେଣୁ କଳାପାଣି ଗୋଟିଏ ଜେଲ୍ ନୁହେଁ, ଏହା ଭାରତର ସ୍ୱାଧୀନତା ସଂଗ୍ରାମୀମାନଙ୍କର ତ୍ୟାଗ ଓ ବଳିଦାନର ଏକ ଅମର ସ୍ମାରକ।
ସେଲୁଲାର ଜେଲର ଠିକ୍ ଆଗରେ ରହିଛି ବୀର ସାବରକର ପାର୍କ। ଏହି ପାର୍କ ସେତେବେଳର ତତ୍କାଳୀନ ରାଷ୍ଟ୍ରପତି ଶ୍ରୀ କେ ଆର୍ ନାରାୟଣଙ୍କ ଦ୍ୱାରା 1997 ମସିହାରେ ଇନାଗୁରେସନ୍ ହେଇଛି ବୀର ସାବରକର ପାର୍କ। 97 ମସିହାରେ ଏହି ପାର୍କ ସ୍ଥାପନ କଲାବେଳେ ବୀର ସାବରକରଙ୍କ ପ୍ରତିମୂର୍ତ୍ତି ସହିତ ତାଙ୍କ ସହିତ ଅନ୍ୟ 6 ଜଣ ଶହୀଦ ଯେଉଁମାନେ ଏଠି କାରାରୁଦ୍ଧ ହେଇଥିଲେ, ତାଙ୍କର ମଧ୍ୟ ଏଠାରେ ତାଙ୍କର ସ୍ମାରକୀ, ତାଙ୍କ ପ୍ରତିମୂର୍ତ୍ତି ରହିଛି। ଏ ହେଲେ ବିନାୟକ ଦାମୋଦର ସାବରକର। 50 ବର୍ଷ ଧରି ତାଙ୍କୁ ଜେଲ୍ ଦଣ୍ଡ ଭୋଗିବା ପାଇଁ ଅର୍ଡ଼ର ହେଇଥିଲା। 1911ରୁ 1921 ମସିହା ପର୍ଯ୍ୟନ୍ତ ଏ ଜେଲରେ ଥିଲେ। ଲାଗୁଛି ଯେମିତି ଏଇ ପାରା ଗୁଡ଼ିକ ମଧ୍ୟ ଏ ଶହୀଦଙ୍କ ସ୍ମୃତିରେ ଆଜି ଗୁମୁରି ଉଠୁଛନ୍ତି। ପାର୍କଟି ସେଲୁଲାର ଜେଲର ଠିକ୍ ଆଗରେ ଅଛି। ଯେତେବେଳେ ଆପଣ ଆସିବେ ବୁଲିବା ପାଇଁ, ଏ ପାର୍କକୁ ଆସି ଏ ଶହୀଦମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରି ଯିବା ପାଇଁ ଭୁଲିବ ନାହିଁ। ପ୍ରତ୍ୟେକ ଭାରତୀୟଙ୍କର ଏ ପୁଣ୍ୟଭୂମି। ଯେଉଁମାନେ ଆସୁଛନ୍ତି ଆଣ୍ଡାମାନ ନିକୋବର, ମୁଁ ଭାବୁଛି ସମସ୍ତେ ଏଇ ସେଲୁଲାର ଜେଲକୁ ନିଶ୍ଚିତ ଆସିବେ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରି ଆପଣ କମେଣ୍ଟ ଦେଇ ବନ୍ଧୁମାନଙ୍କ ସେୟାର କରନ୍ତୁ।